ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ଶ୍ରୀମନ୍ଦିର ଚାରିଦ୍ୱାର ରତ୍ନ ଭଣ୍ଡାର ଖୋଲିବା ଦାବି ନେଇ କଂଗ୍ରେସ ପକ୍ଷରୁ ସଙ୍କୀର୍ତ୍ତନ ସତ୍ୟାଗ୍ରହ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଦୁନ୍ଦୁଲି ସଦର ପଞ୍ଚାୟତର ଜଗନ୍ନାଥ ମନ୍ଦିର ସମ୍ମୁଖରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କୋଲନରା ବ୍ଲକ କଂଗ୍ରେସ ପକ୍ଷରୁ ପୁରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ସହ ରତ୍ନ ଭଣ୍ଡାର ଖୋଲିବା ସହ ବିଭିନ୍ନ ଦାବି ନେଇ ଶାନ୍ତିପୂର୍ଣ୍ଣ ଭାବେ ସଂକୀର୍ତ୍ତନ ସତ୍ୟାଗ୍ରହ ପାଳନ କରାଯାଇଛି। ସ୍ଥାନୀୟ ସରପଞ୍ଚ ସବିତା ପେଦେଣ୍ଟି, ପିସିସି ସଭ୍ୟ ଜଗନ୍ନାଥ ପଣ୍ଡା ଓ ବିଷମକଟକ ନିର୍ବାଚନ ମଣ୍ଡଳୀର ଆଶାୟୀ ବିଧାୟକ ପ୍ରାର୍ଥୀ ନୀଳମାଧବ ଉଲାକାଙ୍କ ଉପସ୍ଥିତିରେ ଏହି ସଂକୀର୍ତ୍ତନ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଥିଲା। ପୁରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନ ଭଣ୍ଡାର ଖୋଲିବା ସହ ଗଣତି ଓ ମରାମତି, ବେଦାନ୍ତ କମ୍ପାନୀ ଦ୍ୱାରା ଅଧିଗ୍ରହଣ ଜଗନ୍ନାଥଙ୍କ ଜମି ଓ ଚାଷୀଙ୍କ ଚାଷ ଜମିକୁ ତୁରନ୍ତ ଫେରସ୍ତ କରିବା ଆଦି ଦାବି ନେଇ ସଂକୀର୍ତ୍ତନ ସତ୍ୟାଗ୍ରହ ପାଳନ କରାଯାଇଥିଲା। ଏଥିରେ ପୂର୍ବତନ ସରପଞ୍ଚ ଗିରିମାଝୀ ପୁଲାକା, ନାୟବ ସରପଞ୍ଚ ରାମ ହୁଇକା, ପଞ୍ଚାୟତ ସଭାପତି କାମିଆ ପେଦେଣ୍ଟି, ଗୋପୀନାଥ ମିଣିଆକା, ନିଘ କରକରିଆ, ଜଗବନ୍ଧୁ ପୁଲକା, ମନ୍ମଥ ପାତ୍ରିଆ, ମୋହନ ରାଓ, ସୁଭାଷ କରକରିଆ, ଜୟରାଜ ପେଦେଣ୍ଟି, ଈଶ୍ୱର ହୁଇକା, ମନେଶ ରାव ମିଣିଆକା, ଚନ୍ଦ୍ରିଆ ହୁଇକା ଓ ଜୟନ୍ତ କରକରିଆଙ୍କ ସମେତ କଂଗ୍ରେସର ବହୁ ବରିଷ୍ଠ କର୍ମୀ ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଗାଡ଼ିଶେଷକାଲ ଗ୍ରାମ ପଞ୍ଚାୟତ ଅଧୀନ ଏମାଲିଗୁଡ଼ ଗ୍ରାମର ବିଜେଡିର ସକ୍ରିୟ କର୍ମୀ କୀର୍ତ୍ତି ପେଦେଣ୍ଟି, ନୀଳମଣି ପେଦେଣ୍ଟି, ଭଦ୍ର ପେଦେଣ୍ଟିଙ୍କ ସମେତ 10 ଜଣରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ କଂଗ୍ରେସ ଦଳରେ ସାମିଲ ହୋଇଥିଲେ। Bureau report, News 2 Odia.